ପରିଣତ ବୟସରେ ବେସାହାରା ଏବେ ବିସ୍ଥାପିତ ଦମ୍ପତି, 5 କିଲୋ ଚାଉଳରେ ଜୀବନ। କଳାହାଣ୍ଡି ଜିଲ୍ଲାକୁ ସମୃଦ୍ଧ କରି ଗଢ଼ି ତୋଳିଥିବା ଇନ୍ଦ୍ରାବତୀ ପ୍ରକଳ୍ପର ପାର୍ଶ୍ୱ ଅଞ୍ଚଳମାନଙ୍କରେ ବିସ୍ଥାପିତ ହୋଇଥିବା ସର୍ବହରା ମଣିଷମାନଙ୍କ ମଧ୍ୟରୁ ଅନେକ ପରିବାର ଆଜି ବି ବିସ୍ଥାପନର କରୁଣ ଦୃଶ୍ୟକୁ ଉଜାଗର କରୁଥିବାର ଦେଖିବାକୁ ମିଳୁଛି। ଯେଉଁମାନଙ୍କ ଭିଟାମାଟି ଉପରେ ପ୍ରକଳ୍ପ ମୁଣ୍ଡ ଟେକିଲା, ଆଜି ସେମାନଙ୍କ ଦୁର୍ଦ୍ଦଶା ସମୟରେ କେହି ହେଲେ ମୁହଁ ଖୋଲୁ ନଥିବା ଅଭିଯୋଗ ଆସୁଛି। ତତ୍କାଳୀନ ସରକାର ଓ ପ୍ରଶାସନିକ ଅଧିକାରୀ ସରଳ ମଣିଷମାନଙ୍କ ସରଳତା ସୁଯୋଗ ନେଇ ସାମାନ୍ୟତମ ସହଯୋଗ ରାଶି ଦେଇ ବିସ୍ଥାପନ କାର୍ଯ୍ୟକୁ ପୂର୍ଣ୍ଣାହୁତି ଦେଇଦେଲେ। କୌଣସି ପ୍ରତିକ୍ରିୟା କରିନଥିବା ସେହି ବିସ୍ଥାପିତ ମଣିଷମାନେ ସରକାରୀ କଳର ପ୍ରଲୋଭନରେ ବାସଚ୍ୟୁତ ହେବା ସହ ଭିଟାମାଟି ଛାଡ଼ି ଏବେ ଅନିଶ୍ଚିତ ଜୀବନଯାତ୍ରାରେ ବାହାରି ପଡ଼ିଲେ। ଅନେକ ଦିନର ଅପେକ୍ଷା ପରେ ବି ସେମାନଙ୍କ ପାଖକୁ ବିସ୍ଥାପନର ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ଏବେ ଅନ୍ୟର ବିକାଶକୁ ଦେଖି ନିଜର ଜୀବନଯାତ୍ରାକୁ ପରଖୁଥିବା ସେମାନଙ୍କ ପାଇଁ ଶ୍ରେୟ ହୋଇଛି। ଏବେ ଜୟପାଟଣା ବ୍ଲକ ମୁଖ୍ୟାଳୟଠାରୁ 7 କିଲୋମିଟର ଦୂରେ ରହି ଆସୁଥିବା ମଙ୍ଗଳପୁର ହାତୀବନ୍ଧ ପାଇଁ ସେହି ନିକଟରେ ବିସ୍ଥାପିତ ହୋଇଥିବା ପରିବାରମାନଙ୍କ ଦୁର୍ଦ୍ଦଶା ଆଜି ବି ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ପରିଣତ ବୟସର ଥବିର ପୂଜାରୀ ଓ ତାଙ୍କର ଭିନ୍ନକ୍ଷମ ଧର୍ମପତ୍ନୀ ବୃନ୍ଦା ଏବେ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ପୁଅ ନଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ଏକାନ୍ତ ଜୀବନ। ସ୍ତ୍ରୀ ବୃନ୍ଦାବତୀଙ୍କ ଚାଲିବା ପାଇଁ ବାଡ଼ି ଖଣ୍ଡିଏ ସାହାରା ହୋଇଛି। ସ୍ପଷ୍ଟ କଥା କହିବାରେ ମଧ୍ୟ ଅକ୍ଷମ। ତଥାପି ଦୁଇ ଜଣଙ୍କ ପେଟ ପାଇଁ ସମୟ ସମୟରେ ଚୁଲି ଜଳାଇବାକୁ ପଡ଼େ। ଝିଅ ପୁଷ୍ପମଞ୍ଜରୀ ବିବାହ ହେବା ପରେ ସେମାନେ ଏବେ ସମ୍ପୂର୍ଣ୍ଣ ଏକୁଟିଆ। ଏବେ ପଲିଥିନ୍ ଢାଙ୍କୁଣୀ ତଳେ ମୁଣ୍ଡ ଗୁଞ୍ଜୁଥିବାର ଦେଖିବାକୁ ମିଳିଥିଲା। ଗରିବଙ୍କୁ ଉପହାସ କଲା ଭଳିଆ ବିଲ୍ ପଇସା ପଇଠ ନ କରିବାରୁ ବିଦ୍ୟୁତ୍ ବିଭାଗ ମଧ୍ୟ ସଂଯୋଗ କାଟି ଦେଇଥିବାରୁ ଅନ୍ଧାରରେ ଦିନ କାଟୁଥିବା ଦେଖିବାକୁ ମିଳିଥିଲା। ସରକାରୀ ସହାୟତା କହିଲେ ଦୁଇ ଜଣଙ୍କ ପାଇଁ 10 କିଲୋ ଚାଉଳ। ଆଜି ପର୍ଯ୍ୟନ୍ତ ଦୁଇ ଜଣ ଯାକ ଭତ୍ତାରୁ ବଞ୍ଚିତ ଥିବାବେଳେ ବୃନ୍ଦାବତୀ ଭାଗ୍ୟରେ ଭିନ୍ନକ୍ଷମ ଭତ୍ତା ମଧ୍ୟ ବିଳମ୍ବ ହେଉଛି। ଏବେ ଆବାସ ଯୋଜନାରେ ବୃନ୍ଦାବତୀଙ୍କୁ ସାମିଲ କରାଯାଇଥିବା ବେଳେ ଅନ୍ୟ ଭରସାରେ ସେମାନେ ନିର୍ଭର କରିଥିବା କହିଥିଲେ। ଏ ସଂକ୍ରାନ୍ତରେ ଜୟପାଟଣା ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ସିଦ୍ଧାର୍ଥ ମୁଣ୍ଡଙ୍କ ସାଙ୍ଗରେ ଯୋଗାଯୋଗ କରିବାରୁ ସେ ପ୍ରଭାବିତ ପରିବାରକୁ ଭେଟିବା ସହ ଖୁବ୍ ଶୀଘ୍ର ସେମାନେ ସେମାନଙ୍କ ସହାୟତା ପାଇବେ ବୋଲି ପ୍ରକାଶ କରିଥିଲେ। ଏମିତି ଅନେକ ବିସ୍ଥାପିତ ପରିବାର ଦୁଃଖ କଷ୍ଟ ମଧ୍ୟରେ ଦିନ ବିତାଉଥିବା ବେଳେ ଆଜି ବି ସେମାନଙ୍କ ପାଇଁ କେତେକ ମୌଳିକ ଅଧିକାର ପହଞ୍ଚି ପାରିନଥିବା ଅଭିଯୋଗ ଆସୁଛି। ଏ ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପୁନର୍ବାସର ବାସ୍ତବ ଚିତ୍ର ଲୋକଲୋଚନକୁ ଆସିବ ବୋଲି ଚର୍ଚ୍ଚା ହେଉଛି।
ଭାଇ, ତମର ନା କେନା?
ଆଜ୍ଞା ନମସ୍କାର, ମୋର ନାଁ ଚିତ୍ରସେନ ପଟେଲ ଆଜ୍ଞା, ଇ ମଙ୍ଗଳପୁର ବାସିନ୍ଦା।
ଆମର ଏ ଭାଇ ଥବିର ଭାଇଙ୍କର ପରିବାର କେନ୍ତା କରି ଚଲୁଛନ୍?
ଆର୍ ଏଇଟା ବେଶୀ କଷ୍ଟ ସାର୍। ଦୁଇକେ ଦୁଇ ଅସହାୟ, ଦୁଇକେ ଦୁଇ ତାଙ୍କର ହାତ ଗୋଡ଼ ନେଇ ଚଲବାର୍, କିଛି ନେଇ। ଖାଲି ଚାଉଳ ଗୋଟେ ଆଜ୍ଞା ସରକାର 5 କିଲୋ ଗୋଟେ ମିଲୁଛେ ସେଟା ନା ସାର୍। ଆର୍ କେନ୍ ହିସାବେ ଚଲୁଛେ, କେନ୍ ହିସାବେ ଏଇଟା କରୁଛନ୍? ଆମର ପଡ଼ା ଲୋକମାନେ ଟିକେ ଟିକେ ସାହାଯ୍ୟ ଏଇଟା କରି କଲେ ଆଜ୍ଞା ସେମାନେ ଟିକେ କାଣା ଖାଇପାରୁଛନ୍। ଖାଲି ଗୋଟେ 5 କିଲୋ ଚାଉଳ ତ ଚଲି ନେଇ ପାରେ ନା ଆଜ୍ଞା। ସେନେ କେତେ ପ୍ରକାର ଜିନିଷ ଅଛି। ଆର୍ ଗୋଟେ ଇନ୍ଦିରା ଆବାସ ଘର ଗୋଟେ ପେଇଛନ୍, ସେ ଘର ଗୋଟେ ବି ବନେଇ ନେଇ ପାରବାର୍। କେନ୍ ହିସାବେ ସେ ଆଜିକି ସେ ଇନ୍ଦିରା ଆବାସ ଘର ବି ଆରୁ ସେ ଭତ୍ତା ଆଜ୍ଞା ଯେ ଆପ୍ଲାଏ କରିଛନ୍ ସାର୍, ଆଜି ପର୍ଯ୍ୟନ୍ତ ସେ ସରପଞ୍ଚ ନା ଶୁଣୁଛେ ନା କାଣା କରୁଛେ, କିଛି ନାଇଁ କରିପାରବାର୍ ନା। ଏ ଭତ୍ତା କାଜି ବି ଆପ୍ଲାଏ କରି କରି ଆଜିକେ 6-7 ମାସ ହେଇଗଲାନ। ସେ ସରପଞ୍ଚ ନା ଶୁଣବା ନା ସେ ମେମ୍ବର ନାଇଁ ଶୁଣବା, କିଛି ନାଇଁ। କିଛି ଆପଣଙ୍କ ଜରିଆରୁ ସରକାରକେ ଆମେ ଜଣାଉଛୁ ଯେ ଇ ଦୁଇ ଜଣକେ ଭତ୍ତା ଗୋଟେ କେମିତି କରି ହଉ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।